ମୁହେଁ ସରମ ନାଇଁ ରେ, ଖିଡ଼କି ଘଡ଼ ଘଡ଼ କରୁଛେ। ହେ ମଜା ମାଇକେ ଝୁରି ମରୁଛେ।
ଛାଡ଼ ଛାଡ଼।
ହେ ମଜା ମାଇକେ ଝୁରି ମରୁଛେ ରେ, ଖିଡ଼କି ଘଡ଼ ଘଡ଼ କରୁଛେ। ବାବୁ ଗୋ, ନିଶା ରାତି ଆସି আমার ଘରେ ବସି ଡାକ ଦେଶ ମାଇ ମାଇ। ନିଶା ରାତି ଆସି আমার ଘରେ ବସି ଡାକ ଦେଶ ମାଇ ମାଇ। କିନ୍ତୁ ମାମା କନିଆ ଭାବିଛ, କିନ୍ତୁ ମାମା କନିଆ ଭାବିଛ। ନବାଜ ଦାସ ମାମୁ, ହେ ତୁମର ମୁହେଁ ସରମ ନାଇଁ ରେ, ଖିଡ଼କି ଘଡ଼ କରୁଛେ। ମୋ ଜାମାଇ କେ ଝୁରି ମରୁଛେ, ମୋ ଜାମାଇ କେ ଝୁରି ମରୁଛେ ରେ, ଖିଡ଼କି ଘର ଘର କରୁଛେ।
ମୋ ରାଜେନ୍ଦ୍ର କକା ନାଁରେ ପଡ଼େ ଗୋ।
ସତେ କାଏଁ?
ହଁ।
ଆର୍ କାଁ ହେଇଛେ ଜାଣିଛ? କାଣା ଖାଇ ତ ମାମା ଜନମ କଲା, ତକେ ନାଇଁ ରଖେ ଆପତେ ବାବୁ, ତକେ ନାଇଁ ରଖେ ଆପତେ। କାଣା ଖାଇ ତ ମାମା ଜନମ କଲା, ତକେ ନାଇଁ ରଖେ ଆପତେ ପିଲା, ତକେ ନାଇଁ ରଖେ ଆପତେ। ମେଲା ଥିଲା ତମକେ ଦେଇଛେ ଛାଡ଼ି ଗୋ, ମେଲା ଥିଲା ତମକେ ଦେଇଛେ ଛାଡ଼ି ଗୋ। ବାବୁ, ହେ ତମେ ବୁଲୁଥିସ ରାତି ଭିତି, ତମେ ବୁଲୁଥିସ ରାତି ଭିତି ଗୋ, ତୁମର ବଂଶର ନୀତି। ତମେ ବୁଲୁଥିସ ରାତି ଭିତି ଗୋ, ତୁମର ବଂଶର ନୀତି। ବାବୁ, ଯେ ତମେ କେନୁ ଆଇଛ ବୋଲୁଛେ?
ଓ ଗୋ। ଆଗୋ।
ହଁ।
ଆମେ ସେ ଗୋପପୁର ଆସିଛୁ ଗୋ।
ମା, ଗୋପପୁର ଆଇଛ?
ହଁ।
ଆଗୋ, ଗୋପପୁର ଏଇ ମୁନ ସାବୁନ ଆମର ଚିହ୍ନାର ଜନ। ଭାଇ, ତମେ ଗୋପପୁର ଆଇଛ ବୋଲତେ ତମେ ଗୋପପୁର କାହାର ଘରୁ ଆଇଛ କୁହ?
ଆଗୋ, ଆମେ
ହଁ।
ସେ ଦେବକୀର ପିଲା ଗୋ।
ମା, କାଁ ବୋଇଲ?
ଦେବକୀର ପିଲା।
ଦେବକୀ ବଳ ତ ଗୋପପୁରେ ଚାରିଟା ପାଞ୍ଚଟା ଦେବକୀ ଅଛନ୍ ଯେ ତୁମେ କେନ୍ କାର ଦେବ?
ଆଗୋ, ଆମେ କୃଷ୍ଣ ପିଲା ଆସିଛେ ଗୋ।
ମା ଗୋ, କୃଷ୍ଣଚନ୍ଦ୍ର ଭଗବାନ?
ହଁ।
ମା, ସତେ କାଁ?
କୃଷ୍ଣଚନ୍ଦ୍ର ଆସିଛୁ।
ହଁ।
ହଁ।
ବୋଲେ ମୋର ବୋଉ କେନ୍ତା ବୋଲି କହିଦେମି?
ଯ, କହିଦେବ ଯ।
ହଁ।
ହଁ।
ମା, ତମକେ ଯେ ଆମେ ଚୋର ଚଣ୍ଡାଲ ବୋଲୁଛୁ।
ହଁ।
ଯେ ନାଲୋ
କାଇଁ ହେଲା ଲୋ?
ଏ ସେମାନେ ପରେ ଗୋପପୁର ଆଇଛନ୍। ଗୋପପୁର ବାବୁ ଗୋ, ବାବୁ ଗୋ।
ହଁ।
ଯେ ମୋର ବାହୁ ପରେ ତମକେ ଗୋଟେ କଥାଟେ ପଚରାବେ, ହଁ, କହି ନାଇଁ ପାରବ କାଏଁ ଗୋ ବାବୁ?
ନା ଗୋ।
ହଁ।
ଅତିଥି ଅଭ୍ୟାଗତି ମାନଙ୍କୁ ଲୋକେ ସମ୍ମାନ ଦଉଛନ୍ତି।
ହଁ। ହଁ।
ତମେ ଆମକୁ ହେନ୍ତା ଭାବିକେ ତ ପାଣି ଟିକେ ହେଲେ ଦିଅ।
ମା ଗୋ, ପାଣି ନାଇଁ କି କ୍ଷୀର ନାଇଁ କି କିଛି ନାଇଁ।
ଫିର ବି ନାଇଁ।
ତମେ ବାହାରେ ତ ଆମକେ ତମକେ ଡାଉଟ ଲାଗୁଛେ।
ଆସୁন ସାର୍ ପ୍ରଶ୍ନ।
ହଁ।
ଠିକ ଅଛି, ପଚର।
ହଁ, ପଚରାମୁ।
ପଚର।
କହି ପାରବ ତ?
ଏନ୍ତା କର ମାରେ ବାବୁ। କହେମା ଓ। ପଚର।
ପତ୍ର ବୋଲୁଛନ୍।
ଅଚିନ୍ତା ଅଚିନ୍ତା ଛାଡ଼।
ପତ୍ରମାତା ହେଲେ କଳା କାନୁ ମନ ମୋହନ ମୋର ଶ୍ୟାମ ଗନ ମୋର ବାପ ଧନ ଗୋ, ମତେ ଛନ୍ଦ ଆରୁ ନାଇଁ କରନା ଗୋ, ମତେ ଛନ୍ଦ ଆରୁ ନାଇଁ କରନା। କଳା କାନୁ ଶ୍ୟାମ ଘନ ମୋର ବାପ ଧନ ମନ ମଗନା ଗୋ, ମତେ ଛନ୍ଦ ଆରୁ ନାଇଁ କରନା ଗୋ, ପରିଛନ୍ଦ ଆରୁ ନାଇଁ କରନା।
ଯଦି ତୁମେ କୃଷ୍ଣ ଆସିଅଛ, ଯଦି ତୁମେ କୃଷ୍ଣ ଆସିଅଛ ଗୋ ବାବୁ, ଯଦି ତୁମେ କୃଷ୍ଣ ଆସିଅଛ, ମତେ କାହିଁ ଛନ୍ଦ ତୁମେ କରୁଛ ଗୋ ବାବୁ, ମତେ କାହିଁ ଛନ୍ଦ ତୁମେ କରୁଛ?
ଆହା।
ବାବୁ ଗୋ, আর ମହାଭାରତ ଯୁଦ୍ଧରେ ବଂଶୀ ନାଇଁ ଥିଲା ହାତରେ, ମହାଭାରତ ଯୁଦ୍ଧରେ ବଂଶୀ ନଥିଲା ହାତରେ। ହଁ ହଁ ବାବୁ ଗୋ।
ଆହା।
ଆରେ ବଂଶୀ କେଉଁଠାରେ ଥିଲା ପୁଣ ଗୋ? ମନ ମୋହନ ମୋର ବାପ ଧନ ମୋର ଶ୍ୟାମ ଘନ ଗୋ, ମତେ ଛନ୍ଦ ଆରୁ ନାଇଁ କରନ ଗୋ, ମତେ ଛନ୍ଦ ଆରୁ ନାଇଁ କରନ। ଯଦି ବାବୁ ଗୋଟେ ପ୍ରକୃତରେ କୃଷ୍ଣଚନ୍ଦ୍ର ବୋଇଲ, ମୁଇଁ ଯେନ୍ ପ୍ରଶ୍ନ କରିଛେ ଯେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ସେହି ସମୟରେ ଦ୍ୱାରିକା ଯାଇଥିଲେ, ତ ସେ ବଂଶୀଟାକେ କେନେ ଥିଲେ? ବଂଶୀଟା କେନେ ନାଇଁ କା? ଯଦି କହିତେ ପାରବେ ତାହେଲେ କୃଷ୍ଣ ଭଗବାନ ବୋଲିକି ବିଶ୍ୱାସ କର୍ମା,
ଆଜି ଜଣା ଯିବା ତମର ଆଜି।
ନଚେତ ଉଚିତ ଦଣ୍ଡ ଦିଆଯିବ।
ଟାନି ଛିରିକି କାଁ କହୁଛ?
କାଣା?
ଟାନି ଛିରିକି କାଁ କହୁଛ?
ତମର ଆଖି କାଁ ହେଲା ଯେ ଆସିବ?
ଡରୁଛ?
ଆମେ ନାଇଁ ଜାନି। ନାଇଁ ଜାନି।
ଜାନି ବୋଲେ ସିଧା ରାସ୍ତା ଅଛି ଯ।
ନା ବୋ ପିଲା, ଆରେ ଜଣେ କେ ଆସନ ପ୍ରଶ୍ନ କରାଯାଉଛି।
କାକ ମାରବା ତୋର ମାଇ ଘରେ ଏନ୍ତା।
ପୁରା ଡାଉଟ କରୁଛ ବୋଲେ ପ୍ରଶ୍ନ କଲ।
ସମ୍ପୂର୍ଣ୍ଣ ଡାଉଟ।
ବାବୁରେ, ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କେତେବେଳେ? ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ତୁମେ ବଂଶୀ କେନେ ରଖିକି ଯାଇଥିଲ ଯୁଦ୍ଧ କରି?
ଆଚ୍ଛା ଆଚ୍ଛା, ସେଟା ପ୍ରଶ୍ନ।
ଏଇଟା ପ୍ରଶ୍ନ କଲେ।
ରାଇଟ।
ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୃଷ୍ଣ ଭଗବାନ ବଂଶୀ କେନେ ରଖିକି ଯୁଦ୍ଧ କରି ଯାଇଥିଲେ?
ବେଶ ବେଶ।
ଆରେ ବଂଶୀ କେ କିଏ ଯତ୍ନ ରଖିଥିଲା?
କହ କହ।
ଏଇଟା ତ
ବେଶ ବେଶ।
କି ଆଉ କାଣା?
ଘେଟାଏ।
ଏନ୍ତା କର ମାରେ ବାବୁ।
ଆର କା ଲାଗବ ପର ଢୋଲ।
ମାଇ ଗୋ, ଆଗୋ ଶୁଣ ଶୁଣ ତୁମ ପ୍ରଶ୍ନ କଥା, ଶୁଣ ଶୁଣ ତୁମ ପ୍ରଶ୍ନ କଥା ଗୋ ମାଇ, ଶୁଣ ଶୁଣ ତୁମ ପ୍ରଶ୍ନ କଥା। ବାବୁରେ, ସଲିଡ ପ୍ରଶ୍ନ କଲ। ଆରେ আমি তোমার কথার ସହମତ। ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, କୃଷ୍ଣ ଭଗବାନ ବଂଶୀ କେନେ ରଖିକି ଯାଇଥିଲେ?
ଆଚ୍ଛା ଆଚ୍ଛା।
আর ସେ ବଂଶୀକେ କିଏ ଯତ୍ନ ରଖିଥିଲା? ଏଟା ତ ଏନ୍ତା କର୍ମାରେ ଭାଇ ବଳରାମ।
କହିବାକେ ପଡବା।
ହଁ।
କହିବାକେ ପଡବା।
ଯେ ଶୁଣ ତ, ଗୋଟେ ସର୍ତ୍ତ ରଖ। ତମର କଥା ଯଦି ମୁଁ କହିଦେଲେ ମତେ ଭିତରକେ ନେବ।
ଘରକେ ନେବ।
ଏକ ଟିକେ ସ୍ଲାଇଡ, ଏକ ଟିକେ ସ୍ଲାଇଡ କମ କର ଟିକେ ମାଇନର।
ଭିତରକେ ନେବ କାଁ?
ହଁ ମାଇ ଗୋ, ଭିତରକେ ନେବ। ତମର କଥା କହିଲେ ଭିତରକେ ନେବ।
ତମକେ ଗୋଟେ ପଚରାଇଛୁ ଯେ ପହଲା କହି ନାଇଁ ପାରବା, ଭିତର କେ ନେବ କା ବୋଲୁଛ?
ଭିତର କେ ନେବ, ଭିତର କେ ନା ଆଇଲେ କାଁ କରବ?
ଯେ କହିଲେ ତ ନେବ ବୋଲୁଛୁ।
ପହଲା କହି ଦେଖ।
ହାନ୍ଦା ହେଲା ଶୁଣ, ଆଗ ଶୁଣ ଶୁଣ ତୁମ ପ୍ରଶ୍ନର କଥା, ଏ ଶୁଣ ଶୁଣ ତୁମ ପ୍ରଶ୍ନର କଥା ଗୋ ମାଇ, ଶୁଣ ଶୁଣ ତୁମ ପ୍ରଶ୍ନର କଥା। ଯିଏକି ଏହି ମୋର ଭୁଆସନ ଦେବୀ ଦଣ୍ଡରେ ଅନେକ କଳାକାର ମାନେ ବଜେଇକରି ଗଲେନ, ଆଉ ଆମର ଆଜ୍ଞା ବଜାବେ। ଏ ପିଲା ବାବୁରେ, ମାଇ ଘରକେ ପ୍ରଶ୍ନ ତାକୁ ଉତ୍ତର ଦେଇଦେମା। ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ଇନେ ହ କରବୁ ଇନେ। ବାବୁରେ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ତୁମେ ବଂଶୀ କେନ ରଖିଥିଲ ବୋଲୁଛନ୍। ଆଗ ଶୁଣ ଗୋ ମାଇ ବଲ।
ଆଗ ଶୁଣ ମାଇ।
ଶୁଣ, ଆଗ ଶୁଣ ଶୁଣ ତୁମ ପ୍ରଶ୍ନ କଥା, ଶୁଣ ଶୁଣ ତୁମ ପ୍ରଶ୍ନ କଥା ଗୋ ମାଇ, ଶୁଣ ଶୁଣ ତୁମ ପ୍ରଶ୍ନ କଥା। क्या बात! ଆପଣଙ୍କୁ ମୋର କୋଟି ସଲାମ ସାର୍।
ଆପଣଙ୍କୁ ମୋର ଜୁହାର।
ଆଗୋ ମହାଭାରତ ଯୁଦ୍ଧ ହେଇଥିଲା ଶୁଣ, ହେଇଥିଲା ଶୁଣ ଧନ। ଆକ୍ଚୁଆଲି ବାବୁରେ, ମୋର ମାଇକେ ମାନବାକେ ପଡବା। ଠିକ ପ୍ରଶ୍ନ କଲ ତମେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ବଂଶୀ କେନ ରଖିକି ଯୁଦ୍ଧ କରିଗଲ? ଏ ବଂଶୀକେ କିଏ ଯତ୍ନ ରଖିଥିଲା?
ଆର୍ ଝୁଲିଆ ବି କହିବୁ ତ କଳା କେନ ରଖିଥିଲୁ ଯେ ଗାଡ଼େ ଶୁଆ।
କହିମି ବଲବୋ। ହଁ, ଆଗୋ ମହାଭାରତ ଯେତେ ବେଲେ ଯୁଦ୍ଧ ହେଲା ସେତେ, ଯେତେବେଳେ ଯୁଦ୍ଧ ହେଲା ସେତେ। ଯେତେବେଳେ ବାବୁରେ, ଏ ପିଲା ବାବୁରେ, ଶୁଣ ଗୋ ମାଇ ଗୋ।
ହଁ ବାବୁ। ଶୁଣ ମାଇ।
ତମର ପ୍ରଶ୍ନ ଶୁଣବ।
ପ୍ରଶ୍ନ ଶୁଣ।
ବାବୁରେ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଆଗୋ ମାଇ, ଆଗୋ ମୋ ରସଲତା,
କହ।
ତୁମେ ତ ଯେନ୍ତା ଦିଶୁଛ ଯେବେ ଜୀବନ ନେଇ ଶୋଇବ, ଏନ୍ତା ସଜେ ନେଇ ହେବ ମାଇ, ଏନ୍ତା ସଜେ ନେଇ ହେବ।
ମା ଗୋ ବୁଆ। ହଁ, କାଣା ସଜେ ହେତେ?
ପ୍ୟାର ହେଇଯାଏ ସେ।
ତମକେ?
ହଁ।
ଶୁଣ ଇଆଡ଼େ।
ହଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥିଲେ। ହେଟା କାଣା ତମେ କହୁଛ?
ଏ ଧନ।
କାଇଁ ହେଲା?
ମା ଗୋ, ତୁମେ ବହୁତ ସୁନ୍ଦର ଦିଶୁଛ ଆଜି।
ମତେ ବି ପ୍ୟାର ହେଇଗଲା।
ଆଗୋ ସହଦେବ ବଂଶୀ ନେଲା, ଯତନ ରଖିଲା ଭଲା ଗୋ, ଯତନ ରଖିଲା ଭଲା। ସହଦେବ ବଂଶୀ ନେଲା, ଯତନ ରଖିଲା ଭଲା ଗୋ, ଯତନ ରଖିଲା ଭଲା। ଏ ସହଦେବ ଯତନ ରଖିଲା, ଏ ସହଦେବ ଯତନ ରଖିଲା ଗୋ ମାଇ, ସହଦେବ ଯତନ ରଖିଲା। ଆଗୋ ମାଇ, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା,
ହଁ।
ସେ ବଂଶୀକେ ମୁଇଁ ସହଦେବକେ ସପିକି ଯାଇଥିଲି।
ସତେ କାଏଁ?
ସହଦେବ ଯତ୍ନ ରଖିଥିଲେ। ମହାଭାରତ ଯେତେବେଳେ ଯୁଦ୍ଧ ହେଲା ଗୋ, ସହଦେବ ମୋର ବଂଶୀଟା ରଖିଥିଲେ।
ହଁ।
ଓକେ।
ଆର୍ ତମେ ଖରା କେନ ରଖିଥିଲ କହ।
ହେ ନା ବଲ, ନଦୀର ମଜା ମୁଝି ବଲ।
ନଦୀର ମଜା ମୁଝି।
ଆଗୋ ତମର ବହୁତ ପଚର ହେଲା କି ନାଇଁ? ତମର ବହୁତ ପଚର ହେଲା କି ନାଇଁ?
ବୋଲ ଯେ ବାବୁ ଯାଇ କହିଲେ ହେଲା କାଏଁ?
ପ୍ରଶ୍ନ ହବାଟା ହେଲା।
ହଁ।
ହେଲେ ବାବୁ ଘରକେ କହିଦିଅ ଯେ ତାଙ୍କର ଘରକେ ଫେରିକି ବେଲୁ।
ସତେ କାଏଁ?
ହୟ ହୟ।
ବାବୁ ଗୋ, ଯେ ହେବାଟା ହେଇଛେ, ଏତ୍କି ରାତି ବିତି ଆମକେ କାଏଁ ହେଲା ନିଷ୍ଠା କରୁଛ ଗୋ ବାବୁ?
ଆଜି
ଆର୍ ତମେ ଫିରିଛ ନ।
ଆଜି ଖାଇଲେ ପିଇଲେ କି ଯିମୁ।
ହଁ।
ଆଜି ଫେରାତି ନାହିଁ।
କାଁ ବୋଲବେ ଏଇ ସାଇ ପଡ଼ିଶାରେ ଆମକେ କହ ତ।
ଯେ ଶୁଣ।
ହଁ।
ତମର ବହୁକେ କହିବ ଯ।
ହଁ।
ଆଗୋ ସେ କୃଷ୍ଣ ପିଲା ବି ଗୋଟେ ପ୍ରଶ୍ନଟେ କରିବେ ପରେ ଭଲ ଯ।
ହେନ୍ତା ବୋଲମି ସତେ କାଏଁ ଯେ ବହୁଲ।
ଏ ମୋ ରାଧା ମାଇ ଗୋ, ମୋ ରାଧା ମାଇ ଗୋ, ମୋ ପ୍ରଶ୍ନ କଥା ଦେବନ କହି। ଏ ମୋର ଟିକିଲି ମାଖି ଏ ମୋ ରାସୁରେ, ଏ ମୋ ନଥ ପିନ୍ଧିତ ତୁମେ ରଖ ଦେବନ କହି। ମା ପ୍ରଶ୍ନ କାଣା କର୍ମା? ଆରେ ଆଜି ନୂଆ ପ୍ରଶ୍ନ କର୍ମା ରାଧାଙ୍କୁ। ଆଗୋ ତୁମେ ଯେବେ ରାଧା ହୋଇଥିଲ ଗୋ ନାଗରେ, ତମ ମା ବାପା ଜନ୍ମ କରିଥିଲେ ପୁଣି। ବାବୁରେ, ଆରେ ତୁମେ ରାଧା, ତୁମର ମା ବାପା ଜନ୍ମ କରିଥିଲେ ପୁଣି ବୋଲେ ଜନ୍ମ କରିଥିଲେ ଗୋ।
ହଏ, ତ କାଁ ହେଲା?
ଏତେ ସୁନ୍ଦର କାନ୍ତା ହେଲ ଯେ ମୁଇଁ ଭାବି ନି ପାରବା କି ନଥ ନେଇ ପିନ୍ଧବ। ବାବୁରେ, ଆଜି ମୋର ମାଇ ଯେ ନଥ ପିନ୍ଧିଛନ୍, ତାର ନଥ ବି ସାଜି ଯାଇଛି।
କଥା କହୁଛୁ କେନ ବୁଆରେ?
ଯେବେ ରାଧା ହେଇଥିଲ ତୁମେ ଗୋ ନାଗରେ, ରାଧା ବୋଲି ନାମ ତୁମେ ପାଇବ ଗୋ ପୁଣି। ପାଦ ଦର୍ଶନ ତୁମର କିଏ କରିଲା ଆଗୋ, କିଏ କରିଲା ଆଗୋ, କିଏ କରିଲା? ବାବୁରେ, ରାଧାଙ୍କର ପାଦ ଦର୍ଶନ ପହଲା କରି କିଏ କରିଥିଲା? ବାବୁରେ, ରାଧାଙ୍କର ପାଦ ଦର୍ଶନ, ରାଧାଙ୍କର ପାଦ ଦର୍ଶନ ପହଲା କିଏ କରିଥିଲା?
କାଣା?
ତାରପରେ ଯେ ଆମେ ନର ମାନବ ମାନେ ଆମେ ପୂଜା କରୁଛୁ। ପହଲା କରି ରାଧାଙ୍କର ପାଦ ଦର୍ଶନ କିଏ କରିଥିଲା?
ଆଚ୍ଛା।
ହେନ୍ତା ତ କରିଦେଲେ ଆଜ୍ଞା, ସବେ କରିଦେ ନା ହୋ।
ନାଇଁ, ତମର ମାମୁଁ କରିଥିଲେ।
ବାବୁରେ, ଯେବେ ରାଧା ହୋଇଥିଲ ତୁମେ ନାଗରେ, ପାଦ ଦର୍ଶନ କିଏ କଲା ଗୋ କହ ତୁଏ। ସଭାରେ ତ ଶୁଣିବେ ସାଧୁ ସନ୍ତ ଭାଇ, ମୋର ସାଧୁ ସନ୍ତ ଭାଇ। ମା ମାନେ ଶୁଣ ଯେ ଆକ୍ଚୁଆଲି ରାଧାଙ୍କୁ ପହଲା କରି କିଏ ପାଦ ଦର୍ଶନ କଲା? ରାଧାଙ୍କୁ ପହଲା କରି କିଏ ପାଦ ଦର୍ଶନ କରିଥିଲା? ସଭାରେ ତ କହିଦେବ ତୁମେ ତ ବିଚାରେ, ସଭାରେ ତ ଶୁଣିବେ ସାଧୁ ସନ୍ତ ଭାଇ, ପୁରାଣର କଥା ମତେ ଦେବ ଗୁଣ କହେ। ବାବୁ ତୁନୁ, ଆରେ ସେମାନେ ତ ରାଧା ବାହାରୁଛନ୍। ବାବୁରେ ଘନ, ବାବୁରେ ଘନ, ସେମାନେ ତ ରାଧା ବାହାରିଛନ୍। ହେଲେ ରାଧାଙ୍କର ପାଦ ଦର୍ଶନ ପହଲା କିଏ କରିଥିଲା?
ଆଚ୍ଛା।
ଏ କଥାଟି ପ୍ରମାଣ ଦିଅ ଏଇ ସଭାରେ।
ଏ ମା, ହାତାର ପିନ୍ଧା କେ ନାଇଁ ଦେ, ହାତାର ପିନ୍ଧା କେ ନାଇଁ ଦେ, ହେ ଗୁଟା ଗୁଟାଟା ହଜମ କରସି ନା।
ଆଗୋ
ସତେ କାଏଁ?
ତମର ବୋହୂକେ କହ ମୋର ପ୍ରଶ୍ନର ଉତ୍ତର ଦେବେ।
ସତେ କାଏଁ?
କାଁ ବୋଇଲେ?
ପ୍ରଶ୍ନର ଉତ୍ତର ଦିଅ ବୋଲୁଛନ୍।
କାଣା ପ୍ରଶ୍ନ କରୁଛନ୍?
ହଁ,
ପହଲା କରି ରାଧାଙ୍କୁ ପାଦ ଦର୍ଶନ କିଏ କରିଥିଲା?
କିଏ ଦର୍ଶନ କରିଥିଲେ?
ତାର ପାତ କେ ମୁଣ୍ଡିଆ ମାରିଥିଲା ତୋର?
ଏଟେନ୍ ଟେନାର ଗଲେ ଗଲା ମୁସାର ରହେଲା ଲେନ୍।
ପାରୁଛ ବୋଲେ ପ୍ରମାଣ ଦିଅ, ଆଉ ଯଦି ନେଇ ପାରୁଛ ବୋଲେ ଭିତରକେ ନିଅ।
ଓହୋ, ଏଇଟା ନିଜର ଗାଁ ବୋଲି ଏତେ ଉତ୍ପାତ କାଁ?
ଆରେ ନିଜର ଗାଁ ବୋଲି ନେଇ ସେ ଶେଷ ଦେବ ସବୁଥି ଏନ୍ତା କରସି।
ହଁ।
ଆଚ୍ଛା, ତମକେ ପଚରାଉଛ ମୁଇଁ ପହିଲା, ତମେ ପୁରୁଷ ନା ସ୍ତ୍ରୀ?
ହଁ। ହଁ। ଆରେ ମୁଁ ପୁରୁଷ।
ପୁରୁଷ ନୁହେଁ ସେ।
ହଁ।
ଆର୍ ମୁଇଁ କାଣା କା ପୁରୁଷ କି ତିରି?
ତୁଇ ତିରି।
ଆର୍ ତମେ?
ତୁଇ ଚିରି, ମୁଇଁ ଫିରି।
ଗାଡ଼ସ।
ସତ ବିଦ୍ୟା।
ଯଦି ତମେ ପୁରୁଷ, ତୁମର ପୁରୁଷତ୍ୱ ନାଇଁ।
ଇ ବା କାଁ ହେଲା ଯେ?
ଯଦି ପୁରୁଷତ୍ୱ ଅଛି, ନାରୀ ଲାଗେ କେନ୍ତା ପ୍ରଶ୍ନ କରୁଛ?
ଇ ବା ଦେଖ, ହମରି ଗାଁ ଲୁକେ। ଆଜ୍ଞା ରାଧା ଗୋଟେ ପ୍ରଶ୍ନ କଲେ, ଆଜ୍ଞା ମୁଁ ଗୋଟେ କରିଛେ ପ୍ରଶ୍ନ, କାଣା ଭୁଲ କରିଛେ ଆଜ୍ଞା?
ମୁଇଁ ଆମର ଘରକେ ଆସିବାର ଲାଗି ନାଇଁ ଚିହ୍ନି ପାରବାର ଲାଗି ପ୍ରଶ୍ନ କରିଛି।
କାଁ ବୋଇଲ?
ଆମର ଘରକେ ଆସିବାର ଲାଗି ମୁଇଁ ଚିହ୍ନି ନି ପାରବାର ଲାଗି ମୁଇଁ ପ୍ରଶ୍ନ କରିଛି।
ରାଧା।
ମତେ ପ୍ରଶ୍ନ କାଁ ହେଲା ଯେ କଲ?
ଏ ପିଲା, ଆରେ ଡିଏଚ କାଣା ହେଲା? ଆରେ ଡିଏଚ ରାଧା।
ସତେ ନାଇଁ ଜାନି।
আর ଶେଷତେ ପ୍ରଶ୍ନ କରିଛି, ହେଇଯିବା।
ନାଇଁ ଜାନି ବୋଲି ପରେ
ନା ଗୋ ମୁଗ।
କାଇଁ ହେଲା?
ହେଇଯିବା ବାଧା ପୁରା।
ମୁଗ ମଲମ ଅଛି ନା?
ଆରେ ମୁଇଁ ପ୍ରଶ୍ନ କରିଛେ, ମୁଇଁ ଯାହାକେ ପ୍ରଶ୍ନ କରସି ପୁରା ବାଧା ହେଇଯିବା। ପାରୁଛ ବୋଲେ ଉତ୍ତର ଦିଅ, ନହେଲେ
କହି ଦଉଛ, ସତ ନାଇଁ ଜାନି ବୋଲୁଛ, ବାକି ଜାଗା ଛାଡ଼ିକିରି ପଳାବାର କଥା ଇହାଦେ।
ଆରେ ପହଲା ତ ଉତ୍ତର ଦିଅ।
ନାଇଁ କେଁ?
ଯିବାର କଥା ଦୂର କଥା, ନହେଲେ ମୋର ଅସ୍ତି ଦବା ଖଣ୍ଡ
ପ୍ରଶ୍ନ କରୁଛ।
ଖମନ କେ ସୋର କର ଆରୁ ହେନ୍ତା କୋନ କର।
ଆନ୍ତା କରି ଚାଲୁ ଟିକେ। ଆରେ ଯଦି ଚ୍ୟାଲେଞ୍ଜ କରୁଛ, ଶେଷ ଦେବ ସାଙ୍ଗେ ଆଜି ବିଷୟ ବସ୍ତୁରେ ଲଢେଇ କର।
ହେନ୍ତା କେ?
ଅଣ୍ଡରଷ୍ଟାଣ୍ଡ?
ସତ୍ କଥା।
Any problem?
କ୍ଷତି ଲାଗି କହିସନ୍, ଦୂରତ ସଭନ୍ତ ମୂର୍ଖ ଲମ୍ପ ସାଟ ପଟମୃତ ତାବତ ସଭତ ମୂର୍ଖ ଯାବତ କିଶ୍ଚିନ୍ତ ବାସନ୍ତ। ମୂର୍ଖ ଦୁନିଆକେ କେନ୍ତା ସ୍ୱଭାବ ହଉଥିସି?
କେନ୍ତା?
ଦୂରତ ସଭନ୍ତ ମୂର୍ଖ ଲମ୍ପ ସାଟ ପଟାମୃତ। ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଇନ୍ ପିନ୍ କରି ଦେଇକିରି ଆସିଲେ ହେଟା ନୁହେଁ ସେ ଶିକ୍ଷିତର ପରିଚୟ।
ଆଗୋ ମୋର ମା ବୁଆ ବି ମତେ ଦୁଇ ଅକ୍ଷର ପଢେଇଛନ୍।
କାଣା ପଢେଇଛନ୍?
ଲେଖି ଜାନସି ଗୋ, ଦସ୍ତଖତ ଟିକେ ଦେଇ ଜାନସି।
ପଢି ଜାନ କି ନି ଜାନ, ତୋର ଇଂଲିଶ ତ ଠିକ ଅଛେ।
ରାଇଟ।
ରାଧିକା ବୋଇଲେ ଶ୍ରୀପତି ବୁଝାଇ ଦଉଛି ପୁରାଣ ରୀତି। ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ, ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ, ନନି, ସେଇଦିନ ଥିଲା ଶୁକ୍ଳ ନବମୀ, ମର୍ତ୍ତ୍ୟକୁ ଆସିଲେ ସେ ପଦ୍ମଯୋନି। ସେଦିନ ରାଧାଙ୍କ ପାଦ ଦର୍ଶନ କରିଥିଲେ ପ୍ରଭୁ ଚତୁରାନନ। ଦୀନବନ୍ଧୁ ରମେଶ କରେ ଜଣାନା। ବାବୁକୁ ଇ ଗୁଣ ଲାଗି ଗୋପସାର ନିନ୍ଦା ହେଇଥିଲା, କାଣା ଜାଣିଛ?
ଓ ଗୋ।
ଏ ହନି ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବୋଲା, ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବୋଲା, ଛି ଛି ଜାଲି ତୁମର ଇଜ୍ଜତ ହଜିଲା। ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବୋଲା, ଛି ଛି ଜାଲି ତୁମର ଇଜ୍ଜତ ହଜିଲା। ତୁମର ବାପା ମା ର ର ଆଜି ତୁମର ଗାଁରେ ତମକୁ ଫୁଲ ହିନିସ୍ତା କରିବି।
କାଏଁ ଯେ?
ଏ ତୁମର ବାପା ମା, ତୁମର ବାପା ମା ଥିଲା ବନ୍ଦିଶାଲା ଗୋ। ଏ ନନି ବାବୁ ଗୋ, ଟିଚ ପିଲା ଗୋ, କଲିଆ ଢୋସା ଗୋ, ପେଚା ମୁହାଁ ଗୋ, ତୁମର କାଇଁ ଇଜ୍ଜତ ହେଲା?
ଯେ ନା ଗୋ।
କାଇଁ ହେଲା?
ବାପା ବନି ସାରା ଥିଲେ ତମେ ଆର ଶାଶୁ ଶ୍ୱଶୁର ନି ବୋଲନ?
ଏ ପିଲା।
ଶାଶୁ ଶ୍ୱଶୁର ନି ବୋଲନ?
ସବର କା ଫଲ ମିଠା।
ଶାଶୁ ଶ୍ୱଶୁର ତ ବଲସି ହେ, ଖୁଦ ବଲସି।
ହଁ ହଁ, କହ କହ।
ଚାଲ ବୁଝା।
କାଣା?
କହ ଗୋ।
ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବୋଲା, ଛି ଛି ଜାନି ତୁମର ଇଜ୍ଜତ ହଜିଲା। ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବୋଲା, ଛି ଛି ଜାନି ତୁମର ଇଜ୍ଜତ ହଜିଲା। ତୁମର ବାପା ମା, ତୁମର ବାପା ମା ଥିଲେ ବନ୍ଦିଶାଲା ଗୋ।
କାଏଁ ହେଲା ଯେ ବନ୍ଦିଶାଲେ ଥିଲେ ମୋର ମା ବୁଆ?
କାଏଁ ହେଲା ଯେ ଥିଲେ?
ହଁ।
କ୍ଷମା କରିବେ ମୋର ନାନା ମୋର ମାମୁ ଯେନେ ବି ଥିଲେ ବି।
ନାଇଁ ନାଇଁ।
ରିଏଲ ପରିସ୍ଥିତି ଥିଲେ ବି ମତେ କ୍ଷମା କରିବେ।
ଏଇଟା ସମସ୍ତଙ୍କର କଥା।
ଏଇଟା ବିଷୟର କଥା।
ମୋର ମା ବୁଆ ବୋଲିକି ନାଇଁ, ସେ ସମସ୍ତଙ୍କର ମା ବୁଆର କଥା।
ନାଇଁ କେଁ?
ହଁ।
ବାବୁ, ଯାହାର ଘରୁ ଜେଲଖାନାକେ ଯାଇଥିସନ୍, ସେ ଘରର କୋନ ଇଜ୍ଜତ ଥିସି?
କହ। ବୋଲେ ଆମେ ହେନୁ ଚୋର।
ତମର ବାପା ମା କେନ୍ତା ନେ ପାପ କରିଥିଲେ ଯେ ବନ୍ଦିଶାଳାରେ ବାନ୍ଧିକିରି ଥୋଇ ଦେଇଥିଲେ, ଆଏ କି ନାଇଁ ଆଜ୍ଞା?
ସଖା, ଠିକ କଥା କହୁଛେ।
ଏ ପିଲା ସଜେଇକି ରଖିଛେ ବୁଆ, ଦେମି ରେ ପୁତା।
क्या बात, କିଛି ନାଇଁ ପୁତେ।
କହ କହ।
ଆର୍ ବି ଗଲା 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 ପରର ପିଛା ନାଇଁ କରୁ, ଜାଣିଛ?
ହଁ,
ଚାଲି ଦେ।
ଏ ପିଲା ପରର ପିଛା ନେଇ করে ବୋଲୁଛନ୍। ର ର ର ର, କହ, ଆସୁ ଆସୁ ଆସୁ।
ଆର୍ ଗୋଟେ କଥା ଶୁଣ ମୋହନ, ମୁହଁ ଗାଡ଼ି ଦେବ ତଲକେ ବାବୁ, ମୁହଁ ଗାଡ଼ି ଦେବ ତଲକେ। ର ର ର, ରଜା ଖର ବୋଲେ ଦେଖେଇ ହଉଛ।
ଆହା,
ହିନସ୍ତା ହେଇଯିବ।
আর ରଜା ଖର ବୋଲେ କାଣା ବାବୁ, ଆର ଗାଇ ଚୋର ଗାଇ ଗୋଟେ ମାପର ଛେଲିଆ ବଲଦିଆ ମେଢିଆ କୁଢିଆ କାହିଁ ଲାଜ ନାଇଁ ଲାଗବା?
ଇ ଗା ଯେନ୍ ଚରଉଥିଲା ଯେ ତମେ କେନ୍ତା ତାକେ ନୁରି ନୁରି କରି ଗଲ, କେନ୍ତା ତାକେ ନୁରି ନୁରି ଗଲ, ତାର କୁଲା ବସଲା ତମର ସ୍ତନରେ
ହୋ, ତମେ ତ ବେଶୀ ଜାଣିଛ।
ତୁଇ ତାପର ଜହଁ କୁକୁରା ଚରଉଥିଲୁ।
ହଁ,
ତମର ସ୍ତନରେ କେନ୍ତା ଇ ଚିତ୍ର ଅଙ୍କନ କରିଥିଲା?
ଦେଖ ତ ବୋ ପିଲା, ଇବେଲେ ଫେର ପଢି ପଢି କହୁଛ।
ଯେ ଡଟରେ ଲେଖିଥିଲୁ କି କାଁଥି?
ଏ ପିଲା ହେମାନେ ଜାଣିଥିବେ କାଁ ଥି।
ବାବୁଲାଲ ବୋଲେ କାଇଁ ହୁଅ ଚଗଲା, ପର ପଛେ ପଡି ହୁଅ ଗୁଲଗୁଲା। ବାବୁଲାଲ ବୋଲେ କାଇଁ ହୁଅ ଚଗଲା, ପର ପଛେ ପଡି ହୁଅ ଗୁଲଗୁଲା ଗୋ। ବାବୁ ଗୋ, ଟିକେ ପିଲା ଗୋ, କଲିଆ ଢୁସା ଗୋ, ତୁମର ଗାଁରେ ରହେ।
କାଁ ବୋଲ, କାଁ ବୋଲ?
ମାଇପର ଛାଡୁ ମୂଷା, ତମର କେନେ ଇଜ୍ଜତ ଅଛେ ବୋଲୁଛ?
ଇ କଲିଆ ଧୁସୁ ତ ଗୋ 16 ସହସ୍ର ଗୋପ ନାରୀକେ ରସେଇଛେ।
ରେ ବୁଆ।
କାଣା?
ଆରେ କାହା ଲାଗି ତୁମେ ଇ ସୁନ୍ଦରୀ ହେଇଛ? ଏ ପିଲା,
କାଇଁ ହେଲା? କାଣା?
ଆରେ କାହା ଲାଗି ରାଧା ସୁନ୍ଦରୀ?
ସରମ ନାଇଁ ଲାଗବା? ନାଇଁ ନାଇଁ, ଦେଖ ନ, ରାଧାଟେ ଜନ୍ମ କରି ଦେଖ ତ, ସୁନ୍ଦରୀ କରିଦିଅ ତ ତୁମର।
ଆରେ ତୁମେ ତ ମୋ ଲାଗି ଜନ୍ମ ହେଇଛ, ଆରେ ମୁଇଁ ଫେର କାହିଁ ଜନ୍ମ କରମି?
ହେ, ଦେଖ ତ, ଦେଖ ତ।
ଆରେ କାହା ଲାଗି ରାଧା ସୁନ୍ଦରୀ? Only for, only for.
କାହା ଲାଗି ସୁନ୍ଦରୀ ହେଇଛୁ? ତୁଇ କାହା ଲାଗି ହେଇଛୁ?
କହ କହ କହ।
ଏ ମାନେ ବେଶୀ କଥାବାର୍ତ୍ତା ନାଇଁ କର, ଯେତିକି ଜଲଦି ପାରୁଛ ଜାଗା ଛାଡିକରି ପଳ।
ଏ ପିଲା, ଏମାନେ କାଁ ବୋଲିଥିଲେ?
କା ବୋଇଲେ?
ଆରେ ତମର ମା ବୁଆ କେଁ ଦୋଷ କଲେ?
ବେଶ ବେ।
ବନ୍ଦୀ ଘରେ ତମକୁ ସଜା ଦେଲା।
क्या बात, क्या बात।
ରାଧା କାଁ କରିଥିଲେ?
हाँ हाँ।
ଆଗୋ ଛି ଗୋ ଛି ଗୋ ତୋର ନାରୀ ଜନମ।
କାଣା? ହଁ,
ଛି,